କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଥିଲେ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି ସେଇ ସ୍ତ୍ରୀ ବା ଝିଅକୁ କିପରି ଆପଣ ସହଜ ଭାବରେ ପଟେଇ ପାରିବେ, ତାକୁ ପଟେଇ ତାଠାରୁ କାମ ହାସିଲ କରିପାରିବେ। ଏ ବିଧିରେ ମୁଁ ଆଜି ଆପଣଙ୍କୁ ଏମିତି ଏକ ବଶୀକରଣ ଟୋଟକା ବତେଇବି, ଯାହାକୁ କେବଳ ଥରେ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ପାଇପାରିବେ। ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ। ୟା ଉପରେ ପ୍ରଥମେ ଆପଣ ତିନୋଟି ଉର୍ଦ୍ଦୁ ଶବ୍ଦ ଲେଖିଦେବେ। ଦେଖନ୍ତୁ, ପ୍ରଥମ ଶବ୍ଦଟି ହେଉଛି କାଫ୍, ତାପର ଶବ୍ଦଟି ହେଉଛି ଦୋଚସ୍ମ ଜିନ୍, କାଫ୍ ଦୋଚସ୍ମ ଜିନ୍। ଏତିକି ଲେଖି ସାରିଲା ପରେ ଆପଣ ଲେଖିବେ 786। ଏତିକି ଲେଖିଲେ ବର୍ତ୍ତମାନ ସେହି ସ୍ତ୍ରୀ ବା ଝିଅ ଯାହାକୁ ବି ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଏ ତଳେ ଲେଖିବେ। ମନେକର ତା ନାଁ ହେଉଛି ସୀମା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ କାଗଜଟିକୁ ଓଲଟେଇ ଦେବେ। ଏ ପଛପଟେ ଗୋଟେ ଛୋଟ ମନ୍ତ୍ର ମୁଁ ଆପଣଙ୍କୁ ଲେଖିକି ବତେଇବି। ଏ ମନ୍ତ୍ରଟି ଆପଣ ଲଗାତାର ଉଚ୍ଚାରଣ କରିବେ। ଅଲହୁବ ବନ୍ ଫଲା। ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ତା ରୂପ ଚେହେରାକୁ ନିଜ ଆଖି ସାମ୍ନାରେ ଆଣିବେ। ତାପରେ ଏ ମନ୍ତ୍ରର ଉଚ୍ଚାରଣ କରିବେ, ଅଲହୁବ ବନ୍ ଫଲା, ଅଲହୁବ ବନ୍ ଫଲା। ଏହିପରି ଆପଣ 7 ଥର ଉଚ୍ଚାରଣ କରିଦେବେ। ତାପରେ ଏହି କାଗଜଟିକୁ ନେଇ ଆପଣ କୌଣସି ଏକ ମଶାଣିରେ ଚିରିକି ପକାଇଦେବେ। ଏହିପରି ଆପଣ ଚିରିକି ମଶାଣିରେ ପକାଇ ଦେଇ ଆସିବେ। ଏତିକି କରିବାର କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଆପଣଙ୍କୁ ଯୋଗାଯୋଗ କରିବ।